ଓଡ଼ିଶା ଡ୍ରାଇଭର ମହାସଂଘ ପଶ୍ଚିମ ମହୋଦୟ, ନମସ୍କାର। ଆଜି ପୁରୀ ଜିଲ୍ଲା ପୁରୀ ଟାଉନ ଉପରେ ଆମେ ଆଜି ରାଜ୍ୟ ସହ ସମ୍ପାଦକ ଦାୟିତ୍ୱରେ ଥିବା ମାନସ ଦେବତା ମହୋଦୟଙ୍କୁ ପାଇକି ବହୁତ ଖୁସି ଅଛୁ, ଗର୍ବିତ ଅଛୁ। ଶୁଣିବାକୁ ପାଇଲି ଯେ ଭାଇ ଆସିଛନ୍ତି ବୋଲି। ଯୋଗାଯୋଗ କରିବାରୁ ଭାଇ କହିଲେ କି ହଁ, ମୁଁ ବ୍ଲୁ ଫ୍ଲାଗ ବିଚ୍ରେ ଅଛି। ତେଣୁକରି ଆମେ ଆଉ କିଛି ନ କହି ଡାଇରେକ୍ଟ ଭାଇଙ୍କ ପାଖରେ ଆସି ପହଞ୍ଚିଲୁ। ଆଉ ଆମ ପାଖରେ ତ ସେମିତି କିଛି ନାହିଁ। ଆଜି ଭାଇମାନଙ୍କ ମାଧ୍ୟମରେ ଯେଉଁ ପ୍ଲାଟଫର୍ମଟି ମିଳିଛି, ତାହା ଆମର ସବୁଠୁ ବଡ଼ ସମ୍ପତ୍ତି ବୋଲି ଆମେ ଭାବି ନେଇଛୁ। ଆଉ ଭାଇକି ଆଜି ପୁରୀ ଟାଉନ ଉପରେ ସମ୍ମାନିତ କରିବୁ ଏବଂ ଗଣେଶ ଭାଇ ଆଣିଛନ୍ତି ଗୋଟେ ଗୁଆ ଗଛଟିଏ ପ୍ରଦାନ କରିବା ପାଇଁ। ଗୁଆ ଗଛଟି ଦେଲେ ଯାହା ହୁଏ ଆପଣ ଜାଣିଛନ୍ତି, ଗୋଟେ ବନ୍ଧୁ ବନ୍ଧାଯାଏ। ଆଉ ବନ୍ଧୁ ତ ଆମେ ହେଇକି ଅଛୁ, ଆହୁରି ନିବିଡ଼ ସମ୍ପର୍କ ଏ ବର୍ଦ୍ଦିକି ନେଇକି, ଏ ସଂଗଠନ ନେଇକି ଆଗକୁ ଆହୁରି ବଡ଼ ଭାଇଚାରା ରହିବା ପାଇଁ ସାରା ଜୀବନ ଦିନ ପାଇଁ ଆଜି ଆମେ ମାନସ ଦେବତା ମହୋଦୟଙ୍କୁ ପୁରୀ ଟାଉନ ଉପରେ ସମ୍ମାନିତ କରିକି ଯେଉଁ ଭାଇଚାରା ବନ୍ଧୁତାର ସମ୍ପର୍କ ଟିକେ ଅଛି, ତାକୁ ଆହୁରି ମଜବୁତ କରିବା ପାଇଁ, ସାରା ରାଜ୍ୟର ସମସ୍ତ ଭାଇମାନଙ୍କୁ ଏକାଠି କରି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଠିଆ ହେବା ପାଇଁ ଯେଉଁ ପ୍ରେରଣା ଆମକୁ ଆଜି ଟିକେ ମିଳିଛି, ସେଥିପାଇଁ ଆମେ ଗର୍ବ କରୁ ଏବଂ ଗୌରବ କରୁ। ଜୟ ଜଗନ୍ନାଥ। ଆଉ ଗଣେଶ ଭାଇ କିଛି ବାର୍ତ୍ତା ରଖିବେ।
ମାନସ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଯାହା ହଉ, ବହୁତ ଖୁସି ଲାଗିଲା। ବୁଧିଆ ଭାଇ ଆଉ ପୁରୀ ତରଫରୁ ଗୁଆ ଗଛ ଦେଇକି ସମ୍ବର୍ଦ୍ଧନା କରିଛନ୍ତି। ଆଉ ଏ ଗଛଟି ତ ନେଇକି ନିଶ୍ଚିତ ଲଗେଇବି, ତାର ଭିଡ଼ିଓ ମଧ୍ୟ ଆପଣ ଦେଖିବେ। ଆଉ ଗୁଆ ଗଛ ଦେଲେ ବନ୍ଧୁ ବାନ୍ଧନ୍ତି, ତେଣୁ ବନ୍ଧୁ ଆମର ତ ବୁଧିଆ ଭାଇ ହୁଅନ୍ତୁ ବା ପୁରୀର ସମସ୍ତ ସମସ୍ତ ଭାଇମାନେ ବନ୍ଧୁ।
ବନ୍ଧୁ ଆଜ୍ଞା ବାନ୍ଧି ଦେଇଛେ ଯୋଉ ପ୍ରଶାନ୍ତ ମେଣ୍ଡୁଲି ଭାଇ, ଆମର ଅଜୁ ଭାଇ, ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲି।
ଅଜୁ ଭାଇ। ଅଜୁ ଭାଇ। ଏଇ ଯୋଉ ବନ୍ଧୁତ୍ୱ,
ଯୋଉ ବନ୍ଧୁତ୍ୱର ପ୍ଲାଟଫର୍ମଟେ ଦେଇଛନ୍ତି, ତାକୁ ପଇସା ଦେଇ କେହି କିଣିପାରିବେନି ଆଜ୍ଞା। ଏ ବନ୍ଧୁକୁ ପଇସା ଦେଇ କେହି କିଣିପାରିବେନି ଆଜ୍ଞା। ସେତିକି ବଚନ ଥିବା ଦରକାର, ସେତିକି ବାର୍ତ୍ତା ଦେଇପାରୁଥିବା, ସେତିକି ଆହା ପଦେ କହିପାରୁଥିବା, ପ୍ରତି ମୁହୂର୍ତ୍ତରେ ପ୍ରତି ଡ୍ରାଇଭର ଭାଇପାର ଅସୁବିଧା ଜାଗାରେ ଯାଇ ଠିଆ ହେଇପାରୁଥିବା। ଏଇଆକୁ ନେଇକି ଆଜି ଆମର ସମାଜ ଭିତରେ ଆମର ବନ୍ଧୁତା ସ୍ଥାପନ ହେଇଛି। ଆଉ ସେଇଟା ଯିଏ କରୁଛନ୍ତି ସିଏ ଜାଣନ୍ତି, ସ୍ୱୟଂ ଜଗନ୍ନାଥ ଜାଣିଥିବେ ଆଜ୍ଞା। ଆମେମାନେ ଏପର୍ଯ୍ୟନ୍ତ କିଛି ଜାଣିନୁ, କିନ୍ତୁ ଆମର ଜୀବନ ଥିଲା ଯାଏଁ ଏ ବର୍ଦ୍ଦି ପିନ୍ଧିକି ଡ୍ୟୁଟି କରିବୁ। ଏ ଡ୍ରାଇଭର ସମାଜ ପାଇଁ ନିହାତି ଉନ୍ନତି ପଥରେ କାର୍ଯ୍ୟ କରିବା ପାଇଁ ସଦାସର୍ବଦା ନତମସ୍ତକ ହେଇ ରହିବୁ। ଜୟ ଜଗନ୍ନାଥ।
ଆମର ଟାଉନ ସଦର ଉପସଭାପତି ମଧ୍ୟ କିଛି ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ, ଭାଇମାନେ, ଆଜି ଗୋଟେ ବହୁତ ଖୁସିର ଦିନ, ଯିଏକି ଆମର ରାଜ୍ୟର ସହ ସମ୍ପାଦକ, ଯିଏକି ମାନସ ଦେବତା ଭାଇ ନାଁରେ ପରିଚିତ, ତାଙ୍କ ତ ସଦାବେଳେ ସବୁ ଜାଗାରେ ଆପଣମାନେ ଦେଖୁଥିବେ। ଯାହା ବି ଭାଇ ଆସିଛନ୍ତି କାଲିଠୁ, ଆମେ ଏଇନା ସକାଳେ ଖବର ପାଇବାରୁ, ଆମକୁ ଗଣେଶ ଭାଇ ଫୋନ୍ କରିବାରୁ ଆମେ ଟିକେ ପ୍ରିପେୟାର ହେଲୁ। ଖବର ଆପଣମାନେ ଦେଖୁଥିବେ, ଯିଏକି ଆମର ଜିଲ୍ଲା ସଭାପତି ମଧ୍ୟ ବୁଧିଆ ଭାଇ ଯେଉଁ ପରିଚୟ ଦେଲେ, ଯେଉଁ ବାର୍ତ୍ତା ଦେଲେ, ସେଇ ବାର୍ତ୍ତା ଉପରେ ଆଉ କିଛି ବାର୍ତ୍ତା ଦେବା ପାଇଁ କିଛି ନାହିଁ। କାହିଁକିନା ଗୋଟିଏ କଥା କହିବି, ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଗଠନ କରିଛନ୍ତି, ଯିଏକି ପଞ୍ଚୁ ପାଣ୍ଡବ ଯାହାକୁ ନେଇକି, ତାଙ୍କ ଭିତରେ ଭାଇ ଜଣେ, ଯିଏକି ସେ ତାକୁ ବି ନେଇକି ଆଜି ଓଡ଼ିଶା ସାରା ନୁହଁ, ଓଡ଼ିଶା ବାହାରେ ବି ଯେଉଁ ଅଣକଣରେ ଯିବେ, ସେଇ ଓଡ଼ିଶା ଡ୍ରାଇଭର ମହାସଂଘ ସେଇ ଷ୍ଟେଟ୍ ନେଇକି ସେମିତି ଡ୍ରାଇଭର ମହାସଂଘ ହେଇଛନ୍ତି। ଜାଣିଥିବେ, ମଝିରେ ଆମର ଛତିଶଗଡ଼ର ରାଜ୍ୟ ସଭାପତି ଆସିଥିଲେ ଆମର ପୁରୀକି। ଆମେ ବି ପୁରୀରେ ବି ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ସବୁ ଜାଗାରେ ସେ ସମ୍ବର୍ଦ୍ଧନା ପାଇଛନ୍ତି। ତା ବି ସେ ଓଡ଼ିଶାର ଏମିତି ନାଁ କରିକି ଗଲେ, ଏମିତି ସମ୍ମାନ ଦେଇଗଲେ ଓଡ଼ିଶା ଭାଇକି, ଡ୍ରାଇଭର ଭାଇକି, ଯିଏକି ସେଇଟା ନ କହିଲେ ନ ଚଳେ। ବହୁତ ସମ୍ମାନ, ବହୁତ ମାନେ ଆମେ ତାଙ୍କଠୁ ସ୍ନେହ ପାଇଛୁ, ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି କରିପାରେ ବୋଲି ସେ ଭାବି ବି ନଥିଲେ। ତା ପାଇଁ ଏ ଗୋଟିଏ ମୂଳ କାରଣ ହେଉଛି, ଯିଏକି ଆମର ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ, ତାଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ମାନେ କୋଟି କୋଟି ପ୍ରଣାମ ଜଣାଉଛି। ସେ ଏମିତି ଚାଲିଥାଉ, ଆମେ ତାଙ୍କ ପଛରେ ସାହା ଭରସା ହେଇ ଚାଲିଥାଉ, ସେ ଆହୁରି ଏମିତି ଆଗକୁ ବଢ଼ିଥାନ୍ତୁ ଆଉ ଡ୍ରାଇଭର ସମାଜକୁ ଆହୁରି ଆଗକୁ ନେଇଯାଆନ୍ତୁ। ଜୟ ଜଗନ୍ନାଥ।
ଯେତେ ବଡ଼ ଝଡ଼ ଝଞ୍ଜା ଯାହା ବି ଆସୁ, କିନ୍ତୁ ଆମେ କେବେ ଟଳିବୁ ନାହିଁ। ବିଶାଳକାୟ ପର୍ବତ ହେଇଗଲାଣି। ଏ ପର୍ବତରୁ ଆଉ ପଥର ଖସିବା ପାଇଁ କେହି ବି ଚେଷ୍ଟା କରିପାରିବେ ନାହିଁ। ଏଇଟା ଆଜି କେବଳ ନିଜ ରାଜ୍ୟରେ ବି ସ୍ଥଗିତ ନାହିଁ, 14ଟି ରାଜ୍ୟରେ ବ୍ୟାପିଗଲାଣି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ଦିଲ୍ଲୀରେ ବି ବ୍ୟାପିଗଲାଣି, ଯେଉଁଟାକି ଆମର ମେନ୍ ହେଡ଼କ୍ୱାର୍ଟର ଦିଲ୍ଲୀ, ସେଠି ବି ଆମର ମହାସଂଘ ପହଞ୍ଚିଗଲେଣି। ସେଇ ଆମର ରାଜ୍ୟ ସଭାପତି ଅଜୁ ଭାଇଙ୍କ ପ୍ରୟାସରେ, ଆଜି ପଞ୍ଚୁପାଣ୍ଡବଙ୍କ ପ୍ରୟାସରେ ଆମେମାନେ ବି ତାଙ୍କ ପାଖରେ ନତମସ୍ତକ ହେଉଛୁ। ଏ ସମାଜ ପାଇଁ ଆପଣମାନେ ଯାହା କରୁଛନ୍ତି, ଯେଉଁ ବଳିଦାନ ଦେଉଛନ୍ତି, କେହି ବି ଦେବେ ନାହିଁ ଆଜ୍ଞା। ଆପଣମାନେ କରିଚାଲନ୍ତୁ, ଆମେ ଆପଣଙ୍କ ଆଗରେ ଅଛୁ ଆଜ୍ଞା। ଜୟ ଜଗନ୍ନାଥ।
କୌଣସି ପଇସା ପତ୍ର ନାହିଁ, କୌଣସି ଟଙ୍କା ପଇସା ନାହିଁ ଏଠି, କୌଣସି ଟଙ୍କାର ଖେଳ ନାହିଁ। ଏଠି ହେଉଛି ଆଜ୍ଞା ଭାଇଚାରାର ଖେଳ ଅଛି କି ଭାଇଚାରା ହେଉଛି ନିଜ ନିଜ ପରକୁ। ଆମେ କାହାକୁ ଚିହ୍ନି ନଥିଲୁ, ଜାଣିନଥିଲୁ ଯେ ଏମିତି ଗୋଟେ ସଂଗଠନ ଆଜି ଗଢ଼ି ଯାଇଛି, ଯିଏକି ଡ୍ରେସ୍ ପିନ୍ଧା ଭାଇ ଜଣେ ଯେଉଁ ପଟେ ଯାଆନ୍ତୁ, ସିଏ ଗୋଟିଏ ନାରା, ମହାପ୍ରଭୁଙ୍କର ଜୟ ଜଗନ୍ନାଥ। ଯିଏକି ଜୟ ଜଗନ୍ନାଥ ନାରାରେ ଆଜି ସାରା ଓଡ଼ିଶା ନୁହଁ, ସାରା ବିଶ୍ୱ ପୁରା ମହକିଲାଣି ଯେ ଜୟ ଜଗନ୍ନାଥ। କି ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ଆମର ଅଜୁ ଭାଇଙ୍କର ଆଶୀର୍ବାଦରେ ଆଜିକି ଆମେ ଆଗକୁ ବଢ଼ି ଚାଲିଛୁ, ଆହୁରି ଆଗକୁ ଯିବୁ।
ନିହାତି, ନିହାତି।
ଯେ ସମସ୍ତେ ଏକଜୁଟ ହୁଅନ୍ତୁ, ହାତକୁ ହାତ ମିଳାନ୍ତୁ।
ଆହୁରି ଏକ ହେବା ପାଇଁ ଚେଷ୍ଟା କରନ୍ତୁ।
ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛି, ଏକଜୁଟ ହୁଅନ୍ତୁ, ହାତକୁ ହାତ ମିଳାନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ରାସ୍ତାଘାଟ।
କାହାରି ଭୁଲ ବାର୍ତ୍ତାକୁ ଶୁଣିକିରି ବିଚଳିତ ହୁଅନ୍ତୁ ନାହିଁ। ନିଜେ ଯେତିକି ଜାଣିଛନ୍ତି ସେତିକି କହିବାକୁ ଚେଷ୍ଟା କରନ୍ତୁ। ଯଦି ନ ଜାଣିଛନ୍ତି, କିଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବିରୋଧୀଙ୍କ କଥାରେ ବିଚଳିତ ହେଇକି ନିଜ ସଂଗଠନକୁ, ନିଜ ବ୍ଲକକୁ, ନିଜ ଜିଲ୍ଲାକୁ ବିଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତାର ସତ୍ୟ ସତ୍ୟ ଜାଣନ୍ତୁ, ତାପରେ ତା ବିଷୟରେ ଆପଣମାନେ ଯାହା କରିବା ପାଇଁ ଚାହିଁବେ ତାହା କରନ୍ତୁ। ସତ୍ୟତା ନ ଜାଣିବା ଯାଏ କିଛି ବିଶୃଙ୍ଖଳିତ କରନ୍ତୁ ନାହିଁ।
ଠିକ୍ ଅଛି, ଜୟ ଜଗନ୍ନାଥ।
ମାନସିକ।
ଏ ଗଛଟି ନେଇକି ଆଜି ଲଗେଇବି। ଆଉ ଫଳ ବି ଫଳିଲେ ସେଇ ମହାସଂଘ ବି ଥିବ, ଗୁଆ ଗଛ ଫଳିବ, ସେଇ ଫଳକୁ ଆଣିକି ପୁଣି ଗଛ କରିକି ମୁଁ ବୁଧିଆ ଭାଇକି ସମ୍ବର୍ଦ୍ଧନା କରିବି।
ଜୟ ଜଗନ୍ନାଥ। ମୁଁ ପାନ କରି ଖାଇବି।
ଜୟ ଜଗନ୍ନାଥ।